ଦେଖନ୍ତୁ, ଗୋଟେ ଯିଏ ଶାସକ ଦଳ ବର୍ତ୍ତମାନ ଶାସନରେ ଅଛନ୍ତି, ତାଙ୍କର ପ୍ରତିଷ୍ଠା ଦିବସ, ତେଣୁ ଗୋଟେ ହଟଚମଟ ନିଶ୍ଚିତ ଭାବରେ କରିବେ, ଯେହେତୁ ସରକାର ଅଛନ୍ତି ଏବଂ ନିର୍ବାଚନ ବର୍ଷ। ଆ ଦେହରେ ଆମର କୌଣସି ସମ୍ପର୍କ ନାହିଁ। ଦେଖନ୍ତୁ, ବହୁତ ରାଜନୀତିକ ବ୍ୟକ୍ତି ଅଛନ୍ତି ରାଜ୍ୟରେ, ବହୁତ ପ୍ରତିଷ୍ଠିତ ବ୍ୟକ୍ତି ଅଛନ୍ତି। କାହାକୁ ନେଇ ହଟଚମଟ ତ ମୁଁ ଜାଣିନି। ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଜାଣିବାକୁ ପାଉଛି, କିନ୍ତୁ ମୋର ଇନଭଲଭମେଣ୍ଟ ତା ଦେହରେ କିଛି ନାହିଁ। ଦେଖନ୍ତୁ, ଆଜି ମଧ୍ୟ ଆମେ କହିବା ଯଦି ସରକାର ଦଳ ବିଜେଡ଼ି ଦଳ ସ୍ଥିତିରେ ଅଛି, କିନ୍ତୁ କଂଗ୍ରେସ ଦଳ ମଧ୍ୟ ଯଥେଷ୍ଟ ମଜବୁତ ଏଠି ହେଉଛି। ନିଶ୍ଚିତ ଭାବରେ ବିଜେପି ଏଠି ତାର ଅସ୍ତିତ୍ୱ ହରାଇବା ପାଇଁ ଯାଉଛି। ଯେଉଁଭଳି ଭାବରେ ସେ ଗ୍ରୋ କରୁଥିଲେ, ସେ ଅବସ୍ଥା ଆଉ ତାଙ୍କର ନାହିଁ। ବର୍ତ୍ତମାନ କଂଗ୍ରେସ ଦଳ ଯଥେଷ୍ଟ ଶକ୍ତିଶାଳୀ ହେଉଛି ଏବଂ ତାର ଶକ୍ତି ମଧ୍ୟ ବୃଦ୍ଧି କରୁଛି। ବିଜେଡ଼ି ଦଳ ମଧ୍ୟ ତା ଜାଗାରେ ଅଛି।
ତାମାନେ ବିଜେଡ଼ିକୁ ନେଇକି ଆପଣ ସନ୍ତୁଷ୍ଟ ଅଛନ୍ତି, ତାର ପରଫର୍ମାନ୍ସକୁ ନେଇକି?
ଦେଖନ୍ତୁ, ମୋ ସନ୍ତୁଷ୍ଟ ଅସନ୍ତୁଷ୍ଟରେ କିଛି ନାହିଁ। ମୁଁ ଗୋଟେ ଦଳର ବିଧାୟକ, କିନ୍ତୁ ଯାହା ମୁଁ କହିଲି ଯେ ଆଜି ମଧ୍ୟ ସେମାନେ ଅଛନ୍ତି ଆଗରେ ଏବଂ ଆମେ କଂଗ୍ରେସ ଦଳ ମଧ୍ୟ ଯଥେଷ୍ଟ ମଜବୁତ ଅଛି।
ବିଜେଡ଼ି ଆପଣଙ୍କୁ ଡାକିଲେ, ବିଜେଡ଼ି ଯଦି ଆପଣଙ୍କୁ ଡାକେ?
ଦେଖନ୍ତୁ, ରାଜନୀତିରେ ଚର୍ଚ୍ଚା ଚାଲିବ, କିଏ କାହାକୁ ଡାକିବ, ଏସବୁ ଜିନିଷ ଚାଲିବ। ସମସ୍ତେ ନିଜ ଶକ୍ତି ବୃଦ୍ଧି କରିବା ପାଇଁ ଡାକିବେ।
ଆପଣ ଆଗ୍ରହ?
ନାଇଁ, ଦେଖନ୍ତୁ, ମୁଁ କହିଲି ପ୍ରଥମରୁ ମଧ୍ୟ ମୁଁ କହିଛି ଗୋଟେ ସ୍ପେକୁଲେସନ୍ ଏବଂ ଆଲୋଚନା ମଧ୍ୟ ଚାଲିଛି। ରାଜନୀତିରେ ଆଲୋଚନା ଚାଲିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଏବଂ ସେ ଚାଲିବ। ମୋ ସାଙ୍ଗରେ ନୁହଁ, ରାଜନୀତିରେ ଆଲୋଚନା ଚାଲିବ, ତା ଦେହରେ ମୋ କଥା ଆସିପାରେ, ଆଉ କାହା କଥା ଆସିପାରେ। ନିଶ୍ଚିନ୍ତ ଭାବରେ ୟା ଦେହରେ କୌଣସି ଡାଉଟ୍ ନାହିଁ। ଯେତେବେଳେ ଜଣେ ନେତୃତ୍ୱ ନେଉଛି ଗୋଟେ ଅଞ୍ଚଳର, ଆମେ ଦୀର୍ଘ 20 ବର୍ଷ ଧରି ସେଠି ଲୋକଙ୍କ ସାଙ୍ଗରେ ଅଛୁ। ଆମେ ସମସ୍ତେ ଚାହିଁବୁ ଯେ ଆମ ସାଙ୍ଗରେ ନେତୃତ୍ୱ ସାଙ୍ଗରେ ସବୁବେଳେ ନିଜ ଲୋକମାନେ ରୁହନ୍ତୁ ଏବଂ ଲୋକଙ୍କର ଭଲ ପାଇବା ମଧ୍ୟ ସେଇଭଳି ଭାବରେ ରହୁ।